ମୁହଁରେ ରହିଯାଇଛି କି ବ୍ରଣର ଦାଗ? ତ ଏହି ହର୍ବାଲ ଉପାୟରେ ପାଆନ୍ତୁ ଛୁଟକାରା। ମୁହଁରେ ବ୍ରଣ ହେବା ଏକ ସାମାନ୍ୟ ବା ସାଧାରଣ ସମସ୍ୟା। ଏହି ସମସ୍ୟା କିଶୋର ଅବସ୍ଥାରୁ ଯୁବାବସ୍ଥା ଭିତରେ ବେଶୀ ମାତ୍ରାରେ ଦେଖାଯାଏ। ଏଥିରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ବ୍ରଣ ଫାଟିଗଲେ ଯଦିଓ ଏହା ଶୀଘ୍ର ଶୁଖିଯାଏ, କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଚେହେରାରେ ଚିହ୍ନ ଦାଗ ଛାଡ଼ିଯାଏ। ତ ଏମିତି ସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ, ମୁହଁରୁ ବ୍ରଣ ଏବଂ ଏହାର ଚିହ୍ନ ଦାଗକୁ କିପରି ଛୁଟକାରା ପାଇପାରିବା। ଏଥିପାଇଁ କେଉଁ ହର୍ବାଲ ଉପାୟ ଆପଣ ଆପଣେଇବେ, ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହେଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଆପଣଙ୍କ ହେଲ୍ଥ ରିଲେଟେଡ଼ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ ଏବଂ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରି ସେଠାରେ ମଧ୍ୟ କୋଶ୍ଚିନ୍ କରିପାରିବେ ଏବଂ ତାର ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ ୟୁଟ୍ୟୁବରେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ଦେଖନ୍ତୁ କ'ଣ ଆପଣଙ୍କୁ ଦରକାର ଏବଂ କ'ଣ ରହିଛି ଆମ ଚ୍ୟାନେଲରେ, ଟିକେ ଭିଜିଟ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ରାତିରେ ଶୋଇବା ପୂର୍ବରୁ ବ୍ରଣ ଉପରେ ହାଲୁକା ଉଷୁମ ନଡ଼ିଆ ତେଲ ଲଗାନ୍ତୁ ଏବଂ ସକାଳେ ସଫା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ଆପଣଙ୍କ ବ୍ରଣ ଏବଂ ଏହାର ଚିହ୍ନ ବା ଦାଗକୁ ଦୂର କରିଦେବ। ଏବଂ ଦ୍ୱିତୀୟ ଉପାୟଟି ଆପଣଙ୍କୁ କହୁଛୁ ଯେ ବ୍ରଣ ଭଲ ହୋଇଗଲେ ମଧ୍ୟ ଏହାର ଦାଗ ମୁହଁକୁ ଅସୁନ୍ଦର କରିଦେଇଥାଏ। ଆପଣମାନେ ଯେହେତୁ ଜାଣିଥିବେ ଏ ବିଷୟରେ, ତେବେ ଏଥିପାଇଁ ଆମେ କ'ଣ କରିବା? ସେଉ ରିସ୍କା ବ୍ୟବହାର କରିବା। ଏକ ଚାମଚ ସେଉ ରିସ୍କାରେ 2 ଚାମଚ ମହୁ ଏବଂ ଅଳ୍ପ ପାଣି ମିଶାଇ ଏହି ମିଶ୍ରଣକୁ ତୁଳା ସାହାଯ୍ୟରେ ଆମେ କ'ଣ କରିବା ନା, ଯେଉଁଠି ବ୍ରଣ ହେଉଛି ବା ତା ଦାଗ ରହିଯାଉଛି, ସେଇଠି ଆମେ ଲଗାଇ ପାରିବା। ଏବଂ ଆଉ ତୃତୀୟ ଉପାୟଟି ହେଉଛି, ଆପଣ ଭିଟାମିନ୍ ସି କ୍ୟାପସୁଲ୍ ଦେଖିଥିବେ, ତା ଭାଙ୍ଗିଲା ପରେ ସେ ଭିତରୁ କିଛି ତେଲ ବା ତୈଳ ଜାତୀୟ ଜିନିଷ ବାହାରିଥାଏ। ତାହାକୁ ନେଇ ଆପଣମାନେ ସେ ଜାଗାରେ ମସାଜ କରିକି ଲଗାଇ ପାରିବେ ଟିକେ ଟିକେ ଏବଂ ତାପରେ କିଛି ଦିନ ଭିତରେ ଆପଣମାନେ ଦେଖିବେ ଯେ ଫିକା ପଡ଼ିଯିବ ଯେଉଁ ଦାଗ ଗୁଡ଼ାକ ପଡ଼ିଥିବ। ଏବଂ ପିଆଜ ରସ ମଧ୍ୟ ଆପଣମାନେ ଉଷୁମ ଟିକେ କରିକି ଆପଣ ଲଗାଇ ପାରିବେ ବ୍ରଣ ହୋଇଥିବା ଜାଗାରେ, ଆଉ ସେଗୁଡ଼ା ଶୁଖିଗଲା ପରେ ଆପଣ ଧୋଇପାରିବେ ଭଲ ପାଣିରେ। ତେବେ ଆପଣ ବେସନ ଦହି ମିଶାଇ ମଧ୍ୟ ସେ ପେଷ୍ଟକୁ ମଧ୍ୟ ଲଗାଇ ପାରିବେ ଏବଂ ମିଶ୍ରଣଟି ଶୁଖିଗଲା ପରେ ଆପଣ ସଫା ପାଣିରେ ମୁହଁକୁ ଧୋଇ ନେବେ ଏବଂ ଏହା ଚେହେରାର ଦାଗ ମଧ୍ୟ ଦୂର କରିଥାଏ ବୋଲି ଯାହା କୁହାଯାଇଛି। ଏବଂ ଆପଣ ଚାହିଁଲେ ଲିମ୍ବ ପେଷ୍ଟକୁ ବି ଲଗାଇ ପାରିବେ। ଏହା ଆପଣଙ୍କ ପାଇଁ ଏକ ଲାଭଦାୟକ ଉପାୟ ହୋଇପାରେ, କାରଣ ଲିମ୍ବ ଆପଣମାନେ ଜାଣିଥିବେ, ସେଥିରେ ବହୁ ଆଣ୍ଟିବାୟୋଟିକ୍ ଜିନିଷ ଅଛି ସେଇ ଲିମ୍ବ ପତ୍ରରେ, ଯାହାକି କୁଣ୍ଡିଆ ଠାରୁ ଆରମ୍ଭ କରି ବହୁ ଜାଗାରେ ତାହା ଲାଭଦାୟକ ହୋଇଥାଏ। ଏବଂ ଏକ ଚାମଚ ଯଦି ଆପଣମାନେ ଚନ୍ଦନ ପାଉଡ଼ର ରଖୁଛନ୍ତି, ତେବେ ଅଧ ଚାମଚ ଚନ୍ଦନ ପାଉଡ଼ର, ଅଧ ଚାମଚ ମହୁ ମଧ୍ୟ ମିଶାଇ ଆପଣ ଅଳ୍ପ ସେଥିରେ ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ ଏବଂ ତାକୁ ମିଶ୍ରଣକୁ ମୁହଁରେ ଲଗାଇ ପାରିବେ ଯେଉଁଠି ଦାଗ ହୋଇଛି ଆପଣଙ୍କର। ତେବେ ଏଭଳି ଭାବରେ ଆପଣମାନେ କ'ଣ କରିପାରିବେ ନା, ଯେଉଁ ମୁହଁରେ ରହିଯାଇଛି ବ୍ରଣ ଦାଗ, ତାହାକୁ ଆପଣମାନେ ଦୂର କରିପାରିବେ। ଏବଂ ଆପଣମାନେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ଆପଣ କ'ଣ ରହିଛି ସମସ୍ୟା, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆ ଉପରେ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବୁ। ଏବଂ ଆପଣମାନେ ଯଦି ଆମ ସୋସିଆଲ ମିଡ଼ିଆ ବା ଯେଉଁ ରହିଛି ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଫେସବୁକ୍ରେ ଯଦି ଯୋଡ଼ି ନାହାନ୍ତି, ଶୀଘ୍ର ଯାଇ ଯୋଡ଼ି ଯାଆନ୍ତୁ, କାରଣ ସେଠାରେ ମଧ୍ୟ ଆପଣମାନେ ଭଲ ଭଲ ପୋଷ୍ଟ ଦେଖିପାରିବେ। ତେବେ ରହୁଛୁ, ନମସ୍କାର।